ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ପୂର୍ବରୁ ମିଛ ସତ୍ୟ ପାଠ ପାଇଁ ଚର୍ଚ୍ଚାରେ ଥିବାବେଳେ ପୁଣି ଏବେ ମିଛ ସତ୍ୟ ପାଠ ପାଇଁ ଥାନାରେ ଅଭିଯୋଗ। ଶ୍ରୀଯୁକ୍ତ ଷଡଙ୍ଗୀ ଗତ 2004, 2014, 2019 ମସିହାରେ ଦାଖଲ କରିଥିବା ସତ୍ୟପାଠର ଦସ୍ତାବିଜରେ ନିର୍ଦ୍ଦିଷ୍ଟ ତଥ୍ୟର କୌଣସି ତାଳମେଳ ରହୁନଥିବା ବେଳେ ତାଙ୍କ ନାମରେ ଏକାଧିକ ଅପରାଧିକ ମାମଲା ଥିଲେ ମଧ୍ୟ ସମସ୍ତ ତଥ୍ୟ ସେ ସୂଚାଇ ନାହାନ୍ତି। ସରକାର ଖଜଣା ଦେୟ ବାକି ରଖିଥିବା ବେଳେ ସମ୍ପତ୍ତିର ପ୍ରକୃତ ମୂଲ୍ୟ ଓ ପରିମାଣ ନିର୍ଭୁଲ ଭାବେ ଦେଇନାହାନ୍ତି।
ପବ୍ଲିକ ଡୋମେନରେ ଆଜିକାଲି ଆଭେଲେବଲ୍ ଅଛି। ଆମେ ବାହାର କଲୁ ୱେବସାଇଟ୍ ମାଧ୍ୟମରେ ତାଙ୍କର ଯେଉଁ ସତ୍ୟପାଠ ଗୁଡ଼ିକ 2014, 2019, 2009 ତିନିଟା ଯାକ ତୁଳନା କରି ଦେଖିବାକୁ ତା ଦେହରେ ବିଭିନ୍ନ ପ୍ରକାର ତଥ୍ୟ ସବୁ ଭେରିୟସ୍ କ୍ୟାଟାଗୋରିସ୍ ରହୁଛି, ଯେଉଁଟାକି ସମାନ ନୁହେଁ। ସେଟା ଆପଣ ଜାଣିପାରିବେ ମଧ୍ୟ। It is available in the public domain for also.
ସତ୍ୟପାଠରେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ବିଭ୍ରାନ୍ତକର ସୂଚନା ଦେଇ ଚାଞ୍ଚଲ୍ୟତା ସୃଷ୍ଟି କରିଛନ୍ତି, ଯାହାକି ଜଣେ ନିର୍ବାଚିତ ଲୋକପ୍ରତିନିଧି ଭାବେ ନୀତି ନିୟମ, ଆଇନ କାନୁନ, ସାଧାରଣ ଭୋଟରଙ୍କ ବିଶ୍ୱାସ, ଭରସା ଓ ଭଲ ପାଇବାକୁ କୁଠାରଘାତ କରିଛି। ସାଧାରଣ ଲୋକ ଓ ଭୋଟରମାନଙ୍କୁ ପ୍ରକୃତ ତଥ୍ୟ ଲୁଚାଇ ରଖିବା ସହ ଭୁଲ ତଥ୍ୟ ଦେଇଥିବାରୁ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଆଇନଜୀବୀ କ୍ଷତୀଶ ଚନ୍ଦ୍ର ଘୋଷ ଲିଖିତ ଅଭିଯୋଗ କରିଛନ୍ତି। Bureau report, News 7 Odisha.